ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ଓଡ଼ିଶା ପରି ଏକ ରାଜ୍ୟ ଯାହାର ପ୍ରାଚୀନ ଐତିହ୍ୟ ଅଛି, ପୁରାଣ ସଂସ୍କୃତି ଅଛି, ସେଠାରେ ବାର ମାସରେ ତେର ଯାତ୍ରା, କେତେ ଓଷାବ୍ରତ, କେତେ ପର୍ବପର୍ବାଣୀ, କେତେ ପୂଜାବିଧି, କେତେ ପିଠାପଣା, କେତେ ହସଖୁସି ଆଉ ମୌଜ ମଜଲିସ୍। ସେମିତି ଗୋଟିଏ ପର୍ବ ହେଉଛି ରଜ ପର୍ବ। ଦିନେ ନୁହେଁ, ଦୁଇ ଦିନ ନୁହେଁ, ଦୀର୍ଘ 3 ଦିନ ଧରି ରାଜ୍ୟର ଏମୁଣ୍ଡରୁ ସେମୁଣ୍ଡ, ଗାଁ ଗଣ୍ଡା, ପୁରପଲ୍ଲୀ ସବୁଠି ଜାକଜମକରେ ପାଳିତ ହୁଏ। ଜାତିଭେଦ ନିର୍ବିଶେଷରେ ଉଚ୍ଚ ନୀଚ ସମସ୍ତଙ୍କର ଘରେ, ସହର ପଲ୍ଲୀରେ ଏହି ପର୍ବ ଚାରିଆଡ଼େ ପାଳିତ ହୁଏ। ତେଣୁ ଏହାକୁ ଓଡ଼ିଶାର ଜାତୀୟ ପର୍ବ କୁହାଯାଏ। ଆଷାଢ଼ ମାସରେ ପଡ଼ୁଥିବା ସଂକ୍ରାନ୍ତିକୁ କୁହାଯାଏ ରଜ ସଂକ୍ରାନ୍ତି। ସଂକ୍ରାନ୍ତିର ପୂର୍ବଦିନ ପହିଲି ରଜ ଏବଂ ସଂକ୍ରାନ୍ତିର ପରଦିନକୁ ଭୂମି ଦହନ କୁହାଯାଏ। ଏହି ଦିନ ଭୂମିକୁ ଖୋଳିବା ଏକାବେଳକେ ନିଷିଦ୍ଧ। ଚତୁର୍ଥ ଦିନ ସକାଳେ ବସୁମତୀ ସ୍ନାନ ଏବଂ ରଜ ପାଳନ ଶେଷ। ଆଷାଢ଼ ମାତ୍ରେ ମାଟିର ଏକ ପ୍ରଜନନ ଶକ୍ତି ଜାତ ହୁଏ। ସେଇଥିପାଇଁ ଏହି ସମୟରେ ଧରଣୀ ରାଣୀକୁ ରଜସ୍ୱଳା ସ୍ତ୍ରୀ ସହିତ ତୁଳନା କରାଯାଏ। କୁମାରୀ କନ୍ୟାମାନେ ରଜସ୍ୱଳା ନାରୀର କର୍ତ୍ତବ୍ୟ ସମ୍ପାଦନା ପାଇଁ ତାଲିମ ପାଆନ୍ତି। ଭୂଇଁରେ ଚାଲନ୍ତି ନାହିଁ, 3 ଦିନ ଯାଏ ସ୍ନାନ କରନ୍ତି ନାହିଁ, ଲୁଣ ଖାଆନ୍ତି ନାହିଁ, ପିଠା ଏବଂ ଫଳମୂଳ ଖାଇକି ରହନ୍ତି। ଭବିଷ୍ୟତରେ ସେମାନେ ସୁସ୍ଥ ସବଳ ସନ୍ତାନର ଜନନୀ ହେବେ ବୋଲି ଅଭିଳାଷ ପୋଷଣ କରିଥାନ୍ତି। ପୂର୍ବରୁ ପୋଡ଼ପିଠା ପ୍ରସ୍ତୁତ ହୋଇ ରହିଥାଏ। ରଜ ପାଇଁ ଭୁଜା ଭଜା ଯାଇଥାଏ। ଯେତିକି ଖିଆଯାଏ ସେତିକି ବଣ୍ଟାଯାଏ। ଖାଇବା ଓ ବାଣ୍ଟିବାରେ ଯେତିକି ଆନନ୍ଦ, ଗାଇବା ଓ ଖେଳିବାରେ ମଧ୍ୟ ସେତିକି ଆନନ୍ଦ ମିଳିଥାଏ। ନୂଆ ଲୁଗା ପିନ୍ଧି ଖେଳରେ ମାତିବାରେ ପୁଣି ତାଠାରୁ ଅଧିକ ମୌଜ। ଆମ ଦେଶ ଏକ କୃଷି ପ୍ରଧାନ ଦେଶ। ଆମ ସଭ୍ୟତା କୃଷି ପ୍ରଧାନ ସଭ୍ୟତା। ତେଣୁ ବର୍ଷାର ଦେବତା ଇନ୍ଦ୍ର ଆମର ପୂଜ୍ୟ। ଫସଲ ଓ ଧନର ଠାକୁରାଣୀ ଲକ୍ଷ୍ମୀ ମା ଆମର ମା। ଆଷାଢ଼ ମାସରେ ମାଟି ସହିତ ମେଘର ମିଳନ, ତାପରେ ମାଟିରୁ କେତେ ପ୍ରକାର ଫସଲ ଉତ୍ପନ୍ନ ହେବ। ତେଣୁ ଏହି ଗୁରୁତ୍ୱପୂର୍ଣ୍ଣ କାମର ଅୟମାରମ୍ଭ ପୂର୍ବରୁ ମାଟିକୁ ସମ୍ପୂର୍ଣ୍ଣ ବିଶ୍ରାମ ଦେବା ପାଇଁ ଏହି ପର୍ବର ସୃଷ୍ଟି। କୁମାରୀ କନ୍ୟାମାନେ ପୃଥିବୀ ବକ୍ଷରେ ପଦାଘାତ ନ କରିବା ପାଇଁ ଗୁଆ ଖୋଳ, କଦଳୀ ବାସୁଙ୍ଗା ଓ ଚପଲ ପିନ୍ଧି ଚାଲନ୍ତି। ଖାଲି ଗୋଡ଼ରେ ଚାଲନ୍ତି ନାହିଁ। ରଜ ସଂକ୍ରାନ୍ତି ଦିନ ବଡ଼ି ସକାଳୁ ଘରର ଚାରିପାଖେ ସାପୁଆ ଗୋବର ଦିଆଯାଏ। ଗୋବରରେ ନାଇଟ୍ରିକ୍ ଏସିଡ୍ର ପରିମାଣ ଅଧିକ ଥାଏ, ତେଣୁ ଗୋବର ପାଖକୁ ସାପ ଆସେ ନାହିଁ। ବର୍ଷା ଦିନେ ଗାତରେ ପାଣି ପଶିଲେ ଆଶ୍ରୟ ନ ପାଇ ସାପ ଘର ଭିତରକୁ ଆସିବାର ସମ୍ଭାବନା ଥାଏ। ତାର ବାରଣ ପାଇଁ ସାପୁଆ ଗୋବର ଦେବାର ବିଧି ରହିଛି। ଆମ ପର୍ବପର୍ବାଣୀର ସୃଷ୍ଟି ଆନନ୍ଦ ଦେବା ପାଇଁ। କୃଷି କର୍ମ ଖୁବ୍ କଠିନ ଓ ଶ୍ରମସାଧ୍ୟ। ତା ପୂର୍ବରୁ ରଜ ପର୍ବର ସୃଷ୍ଟି କେବଳ ଉତ୍ସାହ ଓ ଶକ୍ତି ଦେବା ପାଇଁ। ଚାଉଳ, ନଡ଼ିଆ, ଗୁଡ଼, ଅଦା ଆଦି ସହିତ ଜୁଆଣି ମସଲା ସଂଯୋଗରେ ପ୍ରସ୍ତୁତ ପୋଡ଼ପିଠା ଖୁବ୍ ରୁଚିକର ଏବଂ ଉପାଦେୟ। ଆମ ସଂସ୍କୃତିର ଦେବତା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଏହି ପୋଡ଼ପିଠା ପ୍ରତିଦିନ ଭୋଗ ହେବାର ପରମ୍ପରା ଅଛି। ରଜ ପର୍ବରେ ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତେ ବିଶ୍ରାମ ନିଅନ୍ତି। ସେତେବେଳେ ପୁରୁଷ ଲୋକମାନେ ନାନା ପ୍ରକାର ଖେଳ କୌତୁକରେ ସମୟ ଅତିବାହିତ କରନ୍ତି, କିନ୍ତୁ ସ୍ତ୍ରୀ ଲୋକମାନଙ୍କର କର୍ତ୍ତବ୍ୟ ଏହି ସମୟରେ ସବୁଠାରୁ ଅଧିକ। ରଜସ୍ୱଳା ସ୍ତ୍ରୀର ସାଧାରଣତଃ ଉତ୍ତାପ ଅଧିକା ଥାଏ, ତେଣୁ ଭୂଇଁରେ ବସିବା ଓ ଚାଲିବା ତା ପକ୍ଷେ ଅହିତକାରକ। ଗାଧୋଇବା ମଧ୍ୟ ଅନୁଚିତ। ବେଶୀ ଅମ୍ଳରସ ହେଲେ ତାହା ସନ୍ତାନ ପ୍ରତି ହାନିକାରକ। ଭାତରୁ ଅମ୍ଳରସର ସୃଷ୍ଟି, ତେଣୁ ଭାତ ନ ଖାଇ ପିଠା ଏବଂ ଫଳମୂଳ ଖାଇଲେ ଅମ୍ଳରସ ସୃଷ୍ଟି ହୁଏ ନାହିଁ। ଶରୀର ପାଇଁ ଯେତିକି ଅମ୍ଳଜାତୀୟ ଖାଦ୍ୟ ଦରକାର, ତାର 2 ଗୁଣ କ୍ଷାର ଜାତୀୟ ଖାଦ୍ୟ ଦରକାର। ତେଣୁ ରଜସ୍ୱଳା ସ୍ତ୍ରୀ ଫଳମୂଳ ଖାଇବା ହିତକର। ଏହି ସମସ୍ତ ଦୃଷ୍ଟିକୋଣରୁ ଦେଖିଲେ ଜଣାଯାଏ ଯେ ଓଡ଼ିଶାର ଜାତୀୟ ପର୍ବ ରଜ କେବଳ ଏକ ସର୍ବଜନ ଆନନ୍ଦଦାୟୀ ପର୍ବ ନୁହେଁ, ଝିଅମାନଙ୍କର ଦୋଳି ଖେଳର ଅବସର ନୁହେଁ, ମାଗ ମାଗୁଆଣୀଙ୍କର ପିଠା ସଂଗ୍ରହର ବେଳ ନୁହେଁ, ବରଂ ସମସ୍ତଙ୍କର ମନ ପ୍ରାଣ ଓ ଶରୀର ଆମୋଦକାରୀ ଅବସର। ଏହା ଯେତିକି ପରିମାଣରେ ଆଚାର ସିଦ୍ଧ, ତାଠାରୁ ଅଧିକ ପରିମାଣରେ ବିଜ୍ଞାନ ସମ୍ମତ। ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ବାର ମାସରେ ତେର ପର୍ବ ତରଫରୁ ଆପଣ ସମସ୍ତଙ୍କୁ ରଜ ପର୍ବର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।